ଭୂତ କ'ଣ ଏବଂ ଭୂତ ବିଷୟରେ ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଆମେ କେବେ ଭୂତକୁ ଦେଖିନେ, କେବଳ ଅନୁଭବ କରିଛେ। ଆଜି ଆମେ ଜାଣିବା ଓଡ଼ିଶାର 5ଟି ଭୂତିଆ ସ୍ଥାନ ବିଷୟରେ। କ'ଣ ଆପଣମାନେ ଜାଣିଛନ୍ତି ଓଡ଼ିଶାର କିଛି ଏପରି ସ୍ଥାନ ଅଛି ଯେଠାକୁ ଯିବାକୁ ଲୋକମାନେ କରନ୍ତି ଭୟ, ଏବଂ ଯଦି ଭୁଲରେ ବି କେବେ କିଏ ଗଲା ତାହେଲେ ସେ ମରିବା ଥୟ। ଯିବା ପୂର୍ବରୁ ଭଲ କରି ଜାଣିଯାଆନ୍ତୁ ଏଇ ଜାଗା ବିଷୟରେ। ପ୍ରଥମେ ହେଲା ମଙ୍ଗଳାଯୋଡ଼ି ଗଛ, ଓଡ଼ିଶାର ସବୁଠାରୁ ସାଂଘାତିକ ସ୍ଥାନ। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ସେଠାକାର ଲୋକମାନଙ୍କ କହିବା ଅନୁସାରେ ସେଇ ଗଛରେ ଗୋଟିଏ ଝିଅଟିଏ ବାସ କରେ ଏବଂ ସେ ଝିଅଟି ପ୍ରତ୍ୟେକ ବର୍ଷ ଦଶହରା ପୂର୍ବରୁ 21 ଜଣଙ୍କୁ ମାରିଦିଏ। ଏବଂ ସେଠାକାର ଲୋକମାନେ ମଧ୍ୟ ଏ ବିଷୟରେ ଅନେକ ତଥ୍ୟ ଦେଇଛନ୍ତି ଏବଂ ସେମାନେ ବି ସେ ଗଛରେ ଅତୃପ୍ତ ଆତ୍ମା ରହିବାର ଅନୁଭୂତି ମଧ୍ୟ କରିଛନ୍ତି। ତେଣୁ ସୂର୍ଯ୍ୟାସ୍ତ ପରେ ସେଠାରେ କେହି ଯାଆନ୍ତି ନାହିଁ। ଯଦି ଭୁଲରେ ବି କିଏ ଚାଲିଯାଏ, ତା ପାଇଁ ଫେରିବାର ବାଟ ପୁରା ବନ୍ଦ। ଦ୍ୱିତୀୟରେ ହେଲା ରିସ୍ ହଣ୍ଟେଡ୍ ହାଉସ୍, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ବିଶ୍ୱାସ କରାଯାଏ ଏଠାରେ କିଛି ଛାତ୍ରମାନଙ୍କର ଆତ୍ମା ଘୁରି ବୁଲୁଛି। ସେମାନେ ସେଠି ଆଗରୁ ରହୁଥିଲେ। ସେଇ ଛାତ୍ରମାନେ ଆତ୍ମହତ୍ୟା କରିଥିବା କାରଣରୁ ସେମାନଙ୍କ ଆତ୍ମା ବିଳମ୍ବିତ ରାତିରେ ସେ ଘରର ଛାତ ଉପରେ ଘୁରି ବୁଲେ। ରାତି ସମୟ ହେଲେ କୁଆଡ଼େ ଭୟଙ୍କର ଚିତ୍କାର ଶୁଣିବାକୁ ମିଳିଥାଏ। ସେଠାକାର ବାସିନ୍ଦାମାନେ କୁହନ୍ତି, ସନ୍ଧ୍ୟା 6ଟା ପରେ ସେପଟେ ଆଉ ଯିବା ଆସିବା କେହି କରିବା କଥା ନୁହଁ। ଯିଏ ଥରେ ଗଲା ସେ ଜାଣିଛି ସେ ଜାଗା ବିଷୟରେ। ଶେଷରେ ଯତନ ନଗର ପ୍ୟାଲେସ୍, ଓଡ଼ିଶାର ଢେଙ୍କାନାଳରେ ଅବସ୍ଥିତ। ଏହି ରାଜପ୍ରସାଦଟି 100ଟି ବଖରା ବିଶିଷ୍ଟ, ଯାହାକୁ ନରସିଂହ ପ୍ରତାପ ଦେବ ନିର୍ମାଣ କରିଥିଲେ। ସେ ରାଜା ନିଜ ଶ୍ରମିକଙ୍କୁ ଅତି ନୃଶଂସ ଭାବରେ ପ୍ରାସାଦ ଭିତରେ ମାରପିଟ କରୁଥିଲେ। କୁହାଯାଏ କି ସେ ପ୍ରାସାଦ ନିର୍ମାଣ ବେଳେ ଅନେକ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା ଏବଂ ସେମାନଙ୍କ ଆତ୍ମା ସେ ରାଜପ୍ରସାଦ ଭିତରେ ଘୁରି ବୁଲୁଛି। ବର୍ତ୍ତମାନ ସେ ପ୍ରାସାଦଟି ପୁରାପୁରି ଭାଙ୍ଗି ଯାଇଛି। ସେଠାକାର ଲୋକେ କୁହନ୍ତି ଯେ ଭଙ୍ଗା ପ୍ରାସାଦ ଭିତରକୁ ଯିଏ ଥରେ ଯାଇଛି ସେ କେବେ ଫେରିନି। ଏହା ଓଡ଼ିଶାର ସବୁଠାରୁ ସାଂଘାତିକ ଭୟଙ୍କର ସ୍ଥାନ ମଧ୍ୟରୁ ଅନ୍ୟତମ। ଯଦି ଆପଣ ଯାଉଛନ୍ତି ତାହେଲେ ଏବେଠୁ ସାବଧାନ ହୋଇଯାଆନ୍ତୁ। Bureau report, Trident TV.